ଦର୍ଶକ ବନ୍ଧୁ, ଆଜି ଏକ କମନ୍ ସମସ୍ୟା ଆଣ୍ଠୁଗଣ୍ଠି ସମସ୍ୟାକୁ ନେଇ ଆଲୋଚନା କରିବା। ଏହା ବେଶ ଯନ୍ତ୍ରଣାଦାୟକ। ଆଗରୁ ବୟସ ବଢ଼ିଲେ ଏ ସମସ୍ୟା ଦେଖାଯାଉଥିଲା, ଏବେ କିନ୍ତୁ କମ୍ ବୟସରେ ମଧ୍ୟ ଜଣେ ଏ ରୋଗର ଶିକାର ହେଉଛନ୍ତି ବା ଆକ୍ରାନ୍ତ ହେଉଛନ୍ତି। କାରଣ ଏହାର ପ୍ରଭାବ ସିଧାସଳଖ ଆମ ଲାଇଫଷ୍ଟାଇଲ୍ ସହିତ ସମ୍ପର୍କ ରଖୁଛି। ଆଉ ଶୀତଦିନ ଆସିଲେ ଏ ସମସ୍ୟା ଆହୁରି ବଢ଼ିଯାଏ। ତେବେ ଶୀତଦିନେ ଏ ସମସ୍ୟା କାହିଁକି ଅଧିକ ବଢ଼ିଯାଏ, ଏ ସମସ୍ୟାର କାରଣ କ'ଣ, ନିରାକରଣ କ'ଣ ବା ସିମ୍ପଟମ୍ କ'ଣ ରହିଛି, ଏସବୁକୁ ନେଇ ଶୁଣିବା। ଆସନ୍ତୁ ଆମ ଅର୍ଥୋପେଡିକ୍ ସର୍ଜନ ଡକ୍ଟର ଏ ସମ୍ପର୍କରେ କ'ଣ କହୁଛନ୍ତି।
ଶୀତଦିନର ଆଣ୍ଠୁଗଣ୍ଠି କାରଣ ବଥାର ମୂଳ କାରଣ ହେଉଛି, ଯେହେତୁ ଏନଭାରମେଣ୍ଟରେ ଟେମ୍ପରେଚର୍ କମିଯାଇଥାଏ, ସେଥିପାଇଁ ଆମ ମାଂସପେଶୀ ଗୁଡ଼ିକ ଷ୍ଟିଫ୍ ହେଇଯାଏ। ଷ୍ଟିଫ୍ ହେବା ଯୋଗୁଁ ପୂର୍ବରୁ ଥିବା ଆଣ୍ଠୁଗଣ୍ଠି ବଥା ଅଧିକ ପରିମାଣର ହେଇଥାଏ। ଅନ୍ୟଥା ଶୀତ ଯୋଗୁଁ ଆଣ୍ଠୁଗଣ୍ଠି ବଥାର କିଛି ସେମିତି ଡାଇରେକ୍ଟ ସାଇଣ୍ଟିଫିକ୍ ରିଜିନ୍ ନଥାଏ। ଆଣ୍ଠୁଗଣ୍ଠି ବଥା ଆଗରୁ ଥାଏ, ଶୀତ ଯୋଗୁଁ ମସଲ୍ ଷ୍ଟିଫନେସ୍ ଯୋଗୁଁ ଅଧିକ ଯନ୍ତ୍ରଣା ହୋଇଥାଏ। ଆପଣଙ୍କର ଆଣ୍ଠୁରେ ଦରଜ ରହିବା, ବସି ଉଠିବା, ସିଡ଼ି ଚଢ଼ିବା, ବହୁତ ଦୂର ଚାଲିଯିବାରେ କଷ୍ଟ ହେବା, ତଳେ ଚକା ମାରି ବସିବା, ଏସବୁର କଷ୍ଟ ମେନଲି ବୟସଜନିତ ଆଣ୍ଠୁଗଣ୍ଠିର ବଥାର କାରଣ ହୋଇଥାଏ। ମୁଖ୍ୟତଃ ଆମ ସୋସାଇଟିରେ, ସମାଜରେ ଆମେ ଆମର ଗଣ୍ଠିର ଯତ୍ନ ନେବା ବହୁତ ଲେଟ୍ରେ ଜାଣିଥାଉ। ଅର୍ଥାତ୍ 40-45 ବର୍ଷ ପରେ ସମସ୍ତଙ୍କ ହାଡ଼ ଆସ୍ତେ ଆସ୍ତେ କ୍ଷୟ ହେବା ଷ୍ଟାର୍ଟ ହୁଏ। ଆମେ ଯେମିତି ଗାଁ ଗହଳିରେ କହୁ, ହାଡ଼ରୁ କ୍ୟାଲସିୟମ୍ ସରିଗଲାନି, ରସ ସରିଗଲାନି। ଏହା ଆକ୍ଚୁଆଲି ଆମର 40ରୁ ଫିମେଲମାନଙ୍କର, 45 ବର୍ଷର ମେଲ୍ମାନଙ୍କର ହାଡ଼ର ସାନ୍ଦ୍ରତା, ଯେମିତି ଆମେ ଇଂରାଜୀରେ ତାକୁ କହୁ ବୋନ୍ ମିନେରାଲ ଡେନ୍ସିଟି, କମି କମି ଆସେ, ଯାହା ଅଷ୍ଟିଓପରୋସିସ୍ର ଏକ ଫିଚର୍। ତେଣୁ ଆପଣ ଗଣ୍ଠିର ପ୍ରକୃତ ଯତ୍ନ ସଠିକ୍ ସମୟରୁ ନେବା ନିତ୍ୟାନ୍ତ ଆବଶ୍ୟକ। ଯେମିତି ଉତ୍ତମ ଖାଦ୍ୟ, ସକାଳ ସୂର୍ଯ୍ୟକିରଣରେ କିଛି ସମୟ ବିତେଇବା, ନିୟମିତ ଗଣ୍ଠିର ବ୍ୟାୟାମ କରିବା, ଯଦ୍ୱାରା ଆପଣଙ୍କର ହାଡ଼ ଏବଂ ମାଂସପେଶୀ ସବଳ ଏବଂ ସୁଦୃଢ଼ ହୋଇ ରହିବ। ଏସବୁ ଯତ୍ନ ନେବା ସହିତ ସହିତ ଆପଣ ପ୍ରତ୍ୟେକ ଗଣ୍ଠିର କିଛି କିଛି ନିୟମିତ ବ୍ୟାୟାମ, ଯେଉଁଟା ସାଇଣ୍ଟିଫିକାଲି ପ୍ରୁଭ୍, ଏମିତି ନାହିଁ କି ଆପଣ ସବୁ ବ୍ୟାୟାମ ସବୁ ଗଣ୍ଠି ପାଇଁ ଭଲ। ଆପଣ ପ୍ରତ୍ୟେକ ଗଣ୍ଠି ପାଇଁ କିଛି କିଛି ନିୟମିତ ବ୍ୟାୟାମ ଯେଉଁଟା ସାଇଣ୍ଟିଫିକାଲି ପ୍ରୁଭ୍, ସେଇଟା ପ୍ରାକ୍ଟିସ୍ କରିବା ଦରକାର। ତୃତୀୟତଃ, ଆପଣ ନିଶାଦ୍ରବ୍ୟ ଯେଉଁମାନେ ଖାଆନ୍ତି, ସେମାନଙ୍କର ହାଡ଼ କ୍ଷୟ ହେବା ବହୁତ କମ୍ ବୟସରୁ ବହୁତ ଅଧିକ ମାତ୍ରାରେ କ୍ଷୟ ହେବା ଆରମ୍ଭ ହୁଏ। ସେମାନେ ମଧ୍ୟ ଏଇ ଅଷ୍ଟିଓପରୋସିସ୍ ବା ହାଡ଼ ଦୁର୍ବଳ ହୋଇ ଆଣ୍ଠୁଗଣ୍ଠି ବ୍ୟଥାର ଆକ୍ରାନ୍ତ ହୋଇଥାନ୍ତି। ତେଣୁ ନିଶା, particularly smoking, alcohol, tobacco use, ଏସବୁରୁ ଦୂରେଇ ରହିବା ଦରକାର। ତୃତୀୟତଃ, ଆମର ମେକାନିକାଲ କଜେସ୍, ଆମେ ଆଜିକାଲି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁ ବାହାରକୁ ବାହାରୁନାହୁଁ, ବସି ଗୋଟିଏ ଜାଗାରେ କାମ କରିଚାଲିଛୁ, ନିଜ ଗଣ୍ଠିର ଯତ୍ନ ନେଉନାହୁଁ, ଏସବୁରୁ ନିବୃତ୍ତ ରହି ଆପଣ ପର୍ଟିକୁଲାରଲି ପ୍ରତ୍ୟେକ ମାଂସପେଶୀ ଯେମିତି ଚଳପ୍ରଚଳ ହେବ, ସୁଦୃଢ଼ ହେବ, ସେସବୁ ପ୍ରତି ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ କେତୋଟି ପଏଣ୍ଟସ୍ କହିବି। ଏଇଗୁଡ଼ାକ ହେଉଛି ରେଡ଼୍ ଫ୍ଲାଗ୍ ସାଇନ୍ କହନ୍ତି। ଅର୍ଥାତ୍ ଏସବୁ ଯଦି ଆପଣଙ୍କ ମଧ୍ୟରେ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ଆପଣଙ୍କର କନସଲଟାଣ୍ଟ, ଜଏଣ୍ଟ ରିପ୍ଲେସମେଣ୍ଟ ସ୍ପେଶାଲିଷ୍ଟ ବା ଅର୍ଥୋପେଡ଼ିକ୍ସ ସ୍ପେଶାଲିଷ୍ଟକୁ କନସଲ୍ଟ କରିବା ଦରକାର। ଅର୍ଥାତ୍ ଯେମିତି ଆପଣ ବସି ଉଠିବା, ସିଡ଼ି ଚଢ଼ିବାରେ କଷ୍ଟ ଅନୁଭବ କରୁଛନ୍ତି, 500 ମିଟରରୁ ଅଧିକ ରାସ୍ତା ଚାଲି ଯାଇପାରୁନାହାନ୍ତି, ବିନା ସପୋର୍ଟରେ, ବିନା ବାଡ଼ିରେ ଚଲାବୁଲା କରିବା ଆପଣଙ୍କୁ କଷ୍ଟ ହେଉଛି, ତଳେ ବସି ଉଠିଲା ବେଳେ ଆପଣ କଷ୍ଟ ଅନୁଭବ କରୁଛନ୍ତି, ହଠାତ୍ ଆପଣଙ୍କ ଆଣ୍ଠୁର ବ୍ୟଥା ବଢ଼ିଯାଉଛି, ଆଣ୍ଠୁ ଫୁଲିବା, ଆଣ୍ଠୁ ନାଲି ପଡ଼ିଯିବା, ଏସବୁ ଯଦି ଆପଣଙ୍କ ପାଖରେ ଦେଖାଯାଉଛି, ତୁରନ୍ତ ଆପଣ ଆପଣଙ୍କର ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର। ପ୍ରତ୍ୟେକ ଅଙ୍ଗ ଏବଂ ହାଡ଼, ମାଂସପେଶୀ ଏମାନଙ୍କୁ ସୁସ୍ଥ ରଖିବା ପାଇଁ ଉତ୍ତମ ସୁଷମ ଖାଦ୍ୟ ଖାଇବା ନିତ୍ୟାନ୍ତ ଜରୁରୀ। ଅର୍ଥାତ୍ ଆପଣ କ୍ୟାଲସିୟମ୍ ରିଚ୍ ଡାଏଟ୍, ମାନେ ସବୁଜ ପନିପରିବା, ଗୁଡ଼, କଞ୍ଚା କଦଳୀ, ସଜନା ଖଡ଼ା, ପାଳଙ୍ଗ ଶାଗ, ଡ୍ରାଏ ଫ୍ରୁଟ୍ସ ଏସବୁ ଆପଣଙ୍କ ଖାଦ୍ୟରେ ଯଦି କମ୍ ନେଉଛନ୍ତି, ତାହେଲେ ଆପଣଙ୍କ ବୟସ ଓଜନ ତୁଳନାରେ ଏହାର ମାତ୍ରା ବଢ଼ାଇବା ନିତ୍ୟାନ୍ତ ଜରୁରୀ। ଏହା ଆପଣଙ୍କୁ ଡାଏଟରୀ କାଲସିୟମ୍, ମାନେ ଖାଦ୍ୟରୁ ଯେଉଁ କାଲସିୟମ୍ ଆମେ ପାଇଥାଉ, ତାହା ଅନେକ ପରିମାଣରେ ଦେଇଥାଏ। ଏବଂ ଖାଦ୍ୟ ସହିତ ସକାଳର କଅଁଳିଆ ସୂର୍ଯ୍ୟକିରଣ ନିତ୍ୟାନ୍ତ ଆବଶ୍ୟକ, ଯାହାକି ଆପଣଙ୍କର ଖାଦ୍ୟରେ ଥିବା କାଲସିୟମକୁ ହାଡ଼ରେ ନେଇ ଡିପୋଜିଟ୍ କରିବାରେ ବହୁତ ଭୂମିକା ଗ୍ରହଣ କରିଥାଏ। ତେଣୁ ଖାଦ୍ୟ ୱିଥ୍ ସକାଳର ସୂର୍ଯ୍ୟକିରଣ ଦୁଇଟି ଯାକ ପ୍ରତ୍ୟେକଙ୍କ ପାଇଁ ନିତ୍ୟାନ୍ତ ଅନିବାର୍ଯ୍ୟ।